ଭାରତ ଯୋଡ଼ ଯାତ୍ରାରେ ଆମେ ମୋଟାମୋଟି ପ୍ରଥମ ଦିନରୁ ସାଥୀ। ସେ ସେବା ଦଳରେ, ମୁଁ ତାଙ୍କ ଦଳରେ, ଆମେ ଦୁଇ ଜଣ କଂଗ୍ରେସ ଦଳରେ। ଯାତ୍ରା ବିଷୟରେ କ'ଣ ଟିକେ କହିବେ? ଆଗେ ପରିଚୟ।
ପରିଚୟ, ମୁଁ ଶାରଦା ପ୍ରସନ୍ନ ଦାସ, ରାଉରକେଲା ଜିଲ୍ଲା କଂଗ୍ରେସ ସେବା ଦଳର ଅଧ୍ୟକ୍ଷ। ଏ ଯେଉଁ ଯାତ୍ରା, ଭାରତ ଯୋଡ଼ ଯାତ୍ରା ଚାଲିଛି, ଏ ଯାତ୍ରା ଉଦ୍ଦେଶ୍ୟ ଯେଉଁ ଆଜିକି 8 ବର୍ଷ ହେଇଯିବ କେନ୍ଦ୍ରରେ ବିଜେପି ସରକାର ଯେଉଁଭଳି ମନମୁଖୀ ଶାସନ କରିଚାଲିଛି, ଏକଛତ୍ରବାଦ ଶାସନ କରିଚାଲିଛି, ଗୋଟାକ ପରେ ଗୋଟାଏ ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରିଚାଲିଛି ଏବଂ ପ୍ରତ୍ୟେକ ଜିନିଷ, ବିଜୁଳି ଠାରୁ ପାଣି ପର୍ଯ୍ୟନ୍ତ ସମସ୍ତ ଜିନିଷକୁ ସେ ଆଜି ଶାଗ ମାଛ ମୂଲ୍ୟରେ ବଡ଼ ବଡ଼ ପୁଞ୍ଜିପତିମାନଙ୍କ ହାତରେ ଟେକି ଦେଉଛି। ଏ ଯେଉଁ ଗରିବ ମାରଣ ନୀତି ଇଏ ସରକାର ଧରିଛି, ତା ସହିତ ତାର ଭାଗିଦାର ହେଉଛି ଏ ରାଜ୍ୟରେ ଶାସନ କରୁଥିବା ନିପଙ୍ଗା ସରକାର, ଯେଉଁଟାକି ବିଜେଡ଼ି ସରକାର, ଯାହାର ମୁଖ୍ୟ ଆମର ନବୀନ ପଟ୍ଟନାୟକ। ସବୁବେଳେ ସେ କହୁଛନ୍ତି ଗାଁକୁ କାମ, ମାକୁ ସମ୍ମାନ। ସେ ଗାଁକୁ କାମ ତ ଯାହା ହେଇଛି ଆମର ଓଡ଼ିଶାବାସୀ ସମସ୍ତେ ଜାଣିଥିବେ। ମାକୁ କିଭଳି ସମ୍ମାନ ଦିଆଯାଉଛି ତାହା ମଧ୍ୟ ଅଳ୍ପ ବହୁତ ଆପଣମାନେ ଜାଣୁଥିବେ ଖବରକାଗଜ ମାଧ୍ୟମରେ।
ଏତେ ସଂଖ୍ୟାରେ ଯାତ୍ରୀ?
ବର୍ତ୍ତମାନ ତ ଯାତ୍ରୀ ଶତାଧିକ ଶତାଧିକ ଯାତ୍ରୀ ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ସାମିଲ ହେଉଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ଆମେ ଆଉ ଏ ସରକାରକୁ ବରଦାସ୍ତ କରିବୁନି। କାରଣ ମୁଁ ନିଜସ୍ୱ ଇଏରେ ମୁଁ କିଛି ଲୋକଙ୍କୁ ଭେଟିଥିଲି ଏବଂ ତାଙ୍କୁ ମଧ୍ୟ ମୁଁ ପଚାରିଥିଲି ଯେ ଆପଣମାନଙ୍କର ମତ କ'ଣ? ସେମାନେ କହିଲେ, ଆଜ୍ଞା, ଇଏ ଟଙ୍କିକିଆ ଚାଉଳ ଦେଉଛନ୍ତି ସତ, କିନ୍ତୁ ଟଙ୍କିକିଆ ଚାଉଳକୁ ଯେତେବେଳେ ଆମେ ରୋଷେଇ କରି ଖାଉଛୁ, ତାହା 100 ଟଙ୍କାରେ ପଡ଼ିଯାଉଛି। ତେଣୁ ଏ ଯେଉଁ ସରକାର ଗୋଟେ ଭେଳିକି ଲଗେଇଛି।
ଆପଣଙ୍କର ବୟସ କେତେ?
ମୋର ବୟସ ହେଉଛି 48 ବର୍ଷ।
48। ଯେଉଁମାନେ ଭତ୍ତାଧାରୀ ଅଛନ୍ତି, ସେମାନଙ୍କ ଭତ୍ତାଟା ଦୁଇ ଗୁଣ କି ତିନି ଗୁଣ ହେବା ଉଚିତ କି ନାହିଁ?
ହଁ, ସେଟା ତ ହେବା ଉଚିତ।
ଇଏ ବି ସେ ଯାତ୍ରାର।